ଗଲେ ଅନଲାଇନ ଡ୍ରାଇଭର ମହାସଂଘ ସଭାପତି ଦୀନବନ୍ଧୁ ନାୟକ। ଭିଡିଓ କରି ପରୋକ୍ଷରେ ସରକାରଙ୍କୁ ଧମକ ଦେଉଛନ୍ତି। କହୁଛନ୍ତି, ଧମକ ଦେଉଛନ୍ତି କାହିଁକି, ଆଉ ଧମକାନ୍ତୁନି। ଓଡ଼ିଶା ସାରା 30,000 ଅଟୋ ଅଛି, ଡାକିଲେ ଏକା ସାଙ୍ଗରେ ସବୁ ଚାଲି ଆସିବେ। ପ୍ରଥମେ ହାତଯୋଡ଼ି କ୍ଷମା ମାଗିଲେ, ପରେ କଥା କଥାରେ ଧମକେଇଲେ। ଆମେ ଚାହୁଁନୁ ଗଣ୍ଡଗୋଳ କରିବାକୁ, ଏମିତି କିଛି କହି ସଭାପତି ଦୀନବନ୍ଧୁ ନାୟକ ପରୋକ୍ଷରେ ଧମକ ଦେଉଛନ୍ତି ସରକାରଙ୍କୁ। ଶୁଣନ୍ତୁ ଟିକିଏ ଏ ଭିଡିଓକୁ, କ'ଣ କହୁଛନ୍ତି ଦୀନବନ୍ଧୁ।
ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ, ଯେଉଁଟାକି ହେବା କଥା ନଥିଲା। ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠିଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରୁଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ ଭୁବନେଶ୍ୱର ହେଇଯିବ, କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ଆଉ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି। ଆଜ୍ଞା ଧମକାନ୍ତୁ, ଆମେ ଆପଣଙ୍କ ନାଗରିକ, ଆପଣ ଆମ ପାଇଁ ଭଗବାନ, କାରଣ ଆପଣଙ୍କୁ ନ୍ୟାୟ ଆମେ ଭିକ୍ଷା ମାଗୁଛୁ।
ଡ୍ରାଇଭରଙ୍କ ଏଭଳି ଉତ୍ପାତକୁ ନେଇ ଦୀନବନ୍ଧୁ କ୍ଷମା ମାଗିଛନ୍ତି ସାଧାରଣ ଲୋକଙ୍କୁ। ପେଟ ପାଟଣା ପାଇଁ ଆନ୍ଦୋଳନକୁ ଆସିଥିଲୁ, ହେଲେ ଏପରି ପରିସ୍ଥିତି ସୃଷ୍ଟି ହେବ ଜାଣିନଥିଲି। ତେବେ ଡ୍ରାଇଭର ସଂଘ ସଭାପତିଙ୍କ କ୍ଷମା ମାଗିବା ଘଟଣାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗ୍ରହଣ କରିନାହାନ୍ତି। ହତ୍ୟା କରିବା ଓ କ୍ଷମା ମାଗିବା ଭିତରେ ଫରକ ରହିଛି ବୋଲି କହିଛନ୍ତି। ଡ୍ରାଇଭରମାନେ ଯେଉଁଭଳି ଆକ୍ରମଣ କଲେ ତାହା ନିନ୍ଦନୀୟ। କିଏ ତାଙ୍କୁ ଏଭଳି ଆଚରଣ କରିବାକୁ ଉସ୍କାଇଥିଲା ତାର ରାଜନୀତିକ ଦିଗ ପ୍ରତି ବି ତଦନ୍ତ ଚାଲିଛି। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ହେଲେ ଏଭଳି ହିଂସାତ୍ମକ ଆଚରଣ ଗ୍ରହଣୀୟ ନୁହେଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଚେତାଇ ଦେଇଛନ୍ତି।
ମର୍ଡର କରିବା ଆଉ କ୍ଷମା ମାଗିବା ଭିତରେ ପାର୍ଥକ୍ୟ ଅଛି। ଭୁଲ ହେଇଗଲା, କ୍ଷମା ମାଗିଲେ તે ଚଳିବ, କିନ୍ତୁ ମର୍ଡର କରିକି କ୍ଷମା ମାଗିବା ଇଏ ଅତ୍ୟନ୍ତ ଧର୍ତ୍ତବ୍ୟ ଅପରାଧ। ଯେଉଁଭଳି ଭାବରେ ସେମାନେ କଲେ, ତାଙ୍କୁ ଆମେ ସହଯୋଗ କରିବା ପାଇଁ, ତାଙ୍କ ପାଇଁ ଆମେ ଓଡ଼ିଶା ଯାତ୍ରୀ ଆପ୍ କରିଥିଲୁ, ଯେଉଁଥିରେ କି ଡ୍ରାଇଭର ଭାଇମାନେ ଆର ଉପକାର ପାଇବେ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ ସାଧାରଣ ଜନତାଙ୍କୁ, ଯାତ୍ରୀମାନଙ୍କୁ, ବସ୍କୁ, କାରକୁ, ନିଶ୍ଚିତ ଭାବରେ ସିଏ ତା ଉପରେ ଇନକ୍ୱାରି ଚାଲିଛି, ନିଶ୍ଚିତ ଭାବରେ ଧରା ପଡ଼ିବ, ଜଣାପଡ଼ିବ। ଯେଉଁମାନେ ଆକୁ ପ୍ରୋତ୍ସାହିତ କରିଥିବେ ବା ଏମାନଙ୍କୁ ଉତ୍ସାହିତ କରିଥିବେ, ସେମାନେ ମଧ୍ୟ ସାମ୍ନାକୁ ଆସିବେ। ଏ ସମସ୍ତେ
ରାଜନୈତିକ ଦଳର ସମର୍ଥନ ନାହିଁ।
ନଥିଲେ ଭଲ, ଯଦି ଥିବ ଜଣାପଡ଼ିବ। ତାହେଲେ କାହିଁକି ଏମିତି ଆକ୍ରୋଶ ଭାବରେ, କ'ଣ ଅସୁବିଧା ଥିଲା? ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, କିନ୍ତୁ ତାର ପନ୍ଥା, ତାର କରିବା ତାରିକା ଅଛି। କିନ୍ତୁ ଇଏ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିବା, ମାରିବା, ଭାଙ୍ଗିବା, ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା, ଏ ଅଧିକାର ତ କାହାର ନାହିଁ।
ଡ୍ରାଇଭର ସଂଘ ସଭାପତିଙ୍କ ପରୋକ୍ଷରେ ଧମକ ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରକୃତରେ ଦୀନବନ୍ଧୁ କ୍ଷମା ମାଗିଛନ୍ତି ନା ଆଉ କିଛି କରିବା ପାଇଁ ଲୁଚିକି କରୁଛନ୍ତି ଯୋଜନା? ତେବେ ଦୀନବନ୍ଧୁଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। Bureau report, Odisha reporter.